Hello Odisha, welcome to ଶିକ୍ଷା ଭବନ, the educational ଓଡ଼ିଆ YouTube channel. ତ ଆଜି ପଢ଼ିବା କି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଏ ଯେଉଁ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଯେଉଁ ପ୍ରଥମ ପାଠ ଅଛି ଆମର, ସେଇଠୁ ଇଏ ଗୋଟେ ଅଂଶ ବିଶେଷ। ତ ଏବେ ପଢ଼ିବା। ତ ଇଏ ଆଗରୁ ପଢ଼ା ହେଇଥିଲା କି ଆମର ଭାରତରେ ଅସହଯୋଗ କି ପ୍ରଭାବ ପକେଇଥିଲା, ତାର କେତେ ପ୍ରଭାବ ବା କେତେ ବିସ୍ତାର ହେଇଥିଲା ସେ ଅସହଯୋଗ ଆନ୍ଦୋଳନଟା ଏବଂ ତାର ଫଳାଫଳ କ'ଣ ଥିଲା। ଠିକ୍ ଅଛି। ତ ଏବେ ଆଲୋଚନା କରିବା କି ଏ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ହେଲା ପରେ ତାର କେଉଁମାନେ ନେତୃତ୍ୱ ନେଇଥିଲେ, ତାର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଏହାର ଫଳାଫଳ କ'ଣ ହେଲା। ତ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶା ଏହି ମହାସ୍ରୋତରୁ ବାଦ ପଡ଼ିନଥିଲା। କାହିଁକି ପଡ଼ିଥାନ୍ତା? କାହିଁକି ତ ଓଡ଼ିଶାରେ ବିଲଙ୍ଗସ୍ କରୁଥିଲା ଆଉ ଓଡ଼ିଶାର ଜନଜାତିମାନଙ୍କୁ ମଧ୍ୟ କ'ଣ ନା ଇଂରେଜମାନେ ବହୁତ ଶୋଷଣ କରିକି ରଖିଥିଲେ। ଠିକ୍ ଅଛି। ସେଥିପାଇଁ ଓଡ଼ିଶା ମଧ୍ୟ କ'ଣ କରିବ ନା ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲା। ତ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ ଓଡ଼ିଶାରେ। ଠିକ୍ ଅଛି। ତ ଏତେ ଜଣ ଟିମ୍ ଲିଡର ମାନଙ୍କ ସହ କ'ଣ ହେଇଥିଲା? ଏଇ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ କ'ଣ ହେଇଥିଲା ନା ଚାଲିଥିଲା। ତ ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। ଯେତେବେଳେ ଗାନ୍ଧିଜୀ ଓଡ଼ିଶାକୁ ଆସିଲେ, ତା ପରବର୍ତ୍ତୀ ଯେତେବେଳେ ଗୋଟେ ଜନତା ନିଜ ଟିମ୍ ଲିଡରକୁ ପାଉଛନ୍ତି, ତ ନିହାତି ସେଇ ଆନ୍ଦୋଳନ ଆଜ୍ଞା, ସେ ଟିମ୍ ଲିଡରକୁ ଦେଖିଲା ପରେ ସେ ଆନ୍ଦୋଳନ ତ ନିହାତି ଅଧିକା ମାତ୍ରାରେ କ୍ଷିପ୍ର ହେବ। ତ ଓଡ଼ିଶାରେ ମଧ୍ୟ ସେୟା ହିଁ ହେଇଥିଲା। ତ 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଯେତେବେଳେ ନାଗପୁରରେ କଂଗ୍ରେସର ଗୋଟେ ଅଧିବେଶନ ବସିଥିଲା, ସେଇ ଅଧିବେଶନକୁ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ ବା ଓଡ଼ିଶାରୁ 35 ଜଣ ସେଇ ଅଧିବେଶନକୁ ଆଟେଣ୍ଡ କରିଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମାନେ ଏଇ ଗୋପବନ୍ଧୁ ଦାସ ମଧ୍ୟ ଥିଲେ ନାଗପୁର କଂଗ୍ରେସ ଅଧିବେଶନରେ ବା ଯାଇଥିଲେ। ତ ଏଇ ଅଧିବେଶନରେ ଯାହା ଯାହା ନ୍ୟାୟ ନିଷ୍ପତ୍ତି କରାଗଲା ଅସହଯୋଗ ଆନ୍ଦୋଳନକୁ ନେଇକି, ସେ ଟୋଟାଲି ଖବର କ'ଣ କଲେ ନା ଓଡ଼ିଶାର ଏ ଯେଉଁ କଟକରେ ଛାତ୍ରମାନଙ୍କୁ ନେଇକି ଯେଉଁ ବିଦ୍ୟାଳୟ ଥିଲା ତାଙ୍କର ଜାତୀୟ ବିଦ୍ୟାଳୟ, ସେଠି ସେ କ'ଣ କଲେ? ସେ ସମସ୍ତଙ୍କୁ ସେ ବିଷୟରେ କହିଲେ, ଉଦ୍ବୋଧନ ଦେଲେ ବା ଭାଷଣ ମଧ୍ୟ ଦେଲେ, ଭାଷଣରେ କହିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। କିଏ ନା କାହା ନେତୃତ୍ୱରେ ହେଇଥିଲା ନା ଏଇ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ହେଇଥିଲା ଓଡ଼ିଶାରେ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ, that means କାହା ଉଦ୍ୟମରେ ନା ଏଇ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ଏଇ ଦେଖନ୍ତୁ, ଏତିକି ଆସିବ 1921 ମାର୍ଚ୍ଚରେ। ଠିକ ଅଛି, 1 ମାର୍କ। ସେ ହୋଇଥିଲେ ଏହାର ପ୍ରଥମ ସଭାପତି। କିଏ? ଏଇ ସେ ଗୋପବନ୍ଧୁ ଦାସ। ଯେହେତୁ ନିଜ ଅଣ୍ଡରରେ ହେଲା ତ ନିଜେ ହିଁ ରହିବେ, ନହେଲେ ଅନ୍ୟମାନେ ରହିଲେ ୟାର ସାରମର୍ମ ବୁଝିନଥିବେ, ତ ସେମାନେ କେମିତି ପରିଚାଳନା କରିବେ, କେମିତି ନାହିଁ। ତ ସେ ନିଜେ ହିଁ କ'ଣ ହେଲେ? ଏଠର ପ୍ରଥମ ସଭାପତି ହେଲେ ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ଗୋଟିଏ ସଂଘରେ ବା ଗୋଟିଏ ଗୋଟେ କ'ଣ ସେଇଟା କହିବେ ଯେ ଗୋଟେ ଗ୍ରୁପରେ କମ୍ ସେ କମ୍ ବା ଗୋଟେ କମିଟିରେ କ'ଣ ନା 3 ଜଣ ରହିବେ, ଗୋଟେ ସଭାପତି ରହିବେ, ଗୋଟେ କ'ଣ ରହିବେ ସମ୍ପାଦକ, ଆଉ ଜଣେ ଟ୍ରେଜରର, ଯଦି ପଇସା ପତ୍ର ଯିଏ ରଖିବ ନୁହେଁ କି, ସମ୍ପାଦକ ଯିଏ ଲେଖା ଲେଖି କରିବ ସେ ସମ୍ପାଦକ ହେବେ। ଠିକ ଅଛି। ନେକ୍ସଟ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ, ଲୋକାଭିମୁଖୀ ବୋଲେ କ'ଣ ନା ଏ ଆନ୍ଦୋଳନକୁ ଲୋକଙ୍କ ନିମନ୍ତେ ବା ଲୋକ ଆଡ଼କୁ ଅଧିକ ମୁହେଇବା ନିମନ୍ତେ ବା ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କେବେ? 1921ରେ ଓଡ଼ିଶା ଯାଇଥିଲେ, ଫାଷ୍ଟ ବୋଧେ ଆଇଥିଲେ କି କ'ଣ ଗୋଟେ ଏଇଠି। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ସମାବେଶକୁ ଉଦ୍ବୋଧନ ଦେଇଥିଲେ। କିଏ? ମହାତ୍ମା ଗାନ୍ଧୀ। ବିଶାଳ ଜନସମାବେଶ ବୋଲେ କ'ଣ? ଯୋଉଠିକି ଅଧିକ ଲୋକ ମହାତ୍ମା ଗାନ୍ଧୀକୁ ଅପେକ୍ଷା କରିଥିଲେ, ସେଇ ଜନସମାବେଶକୁ ଏଇଠି କ'ଣ ଗାନ୍ଧୀ ପ୍ରଥମେ ଭାଷଣ ଦେଇଥିଲେ। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସମେତ ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। କେଉଁ ନାରୀ ଅନୁପ୍ରାଣିତ ହୋଇଥିଲେ ନା ରମାଦେବୀ ତ ହେଇଥିଲେ, ପୁଣି ବହୁ ନାରୀ ଯେଉଁମାନଙ୍କ ନାଁ ଏଠି ଦିଆଯାଇ ନାହିଁ। ରମାଦେବୀ ଯେହେତୁ ଗୋଟେ ଟିମ୍ ଲିଡର, ତ ତାଙ୍କ ନାଁ ୟା ଏବେ ଗୋଟେ କମନ୍ ନାଁ, ସାଧାରଣ ନାଁ ଏଇଟା, କାହିଁକିନା ଓଡ଼ିଶା ଇତିହାସରେ ନୁହଁ କି ଆମେ ସମସ୍ତେ ଜାଣିଛୁ ରମାଦେବୀ। ଇଏ ମଧ୍ୟ ବହୁତ କାରାଦଣ୍ଡ ଭୋଗିଛନ୍ତି। ତ ବହୁ ନାରୀ କ'ଣ କଲେ ନା ତାଙ୍କର ଅଳଙ୍କାର ଗୁଡ଼ିକକୁ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ, କାହିଁକି ଏ ପାଣ୍ଠିଟା କ'ଣ ଆମର ଅସହଯୋଗ ଆନ୍ଦୋଳନର ଖର୍ଚ୍ଚ ଉଠାଉଥିଲା। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଫାଷ୍ଟ ତ ସେ କ'ଣ କଲେ ନା କଟକ ଠାରେ, ତାପରେ ଆସିଲା କ'ଣ ଭଦ୍ରକରେ, ପୁରୀ ଏବଂ ଲାଷ୍ଟରେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ନୁହଁ କି, ବ୍ରହ୍ମପୁର ଠାରେ ଭାଷଣ ଦେଇ ଓଡ଼ିଆ ଲୋକଙ୍କ ନିମନ୍ତେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ପାଗଳାମି, ଯେଉଁ ନିଜ ଜନ୍ମଭୂମିକୁ କେମିତି ସ୍ନେହ କରିବା କଥା, କେମିତି ଭଲ ପାଇବା କଥା, ତାଙ୍କ ପାଇଁ କ'ଣ ଆମ ଜୀବନ ବି ଉତ୍ସର୍ଗ କରିବା କଥା କହି ସେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଆଉ କ'ଣ ନା ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସେ ଏଟା କାହାକୁ କୁହାଯାଉଛି? ମହାତ୍ମା ଗାନ୍ଧୀକୁ, ନୁହଁ କି? ସେ ଭାଷଣ ଦେବା ସହ ସହ କାମ ସହ ସେ କହିଲେ। ଆଚ୍ଛା, ଗାନ୍ଧୀଜୀ ଆଇଲା ପରେ ହିଁ ଆମର କ'ଣ ନା ପାଗଳାମି ବଢ଼ିଗଲା ଓଡ଼ିଶାର ଜନସାଧାରଣଙ୍କର, କି ଆମେ ଅସହଯୋଗ ଆନ୍ଦୋଳନକୁ କ'ଣ କରିବା ନା ପୁରୁଷ ନାରୀ ମାନେ ସମସ୍ତେ ହେଇକି ସେଇଠି କ'ଣ ଝାସ ଦେଲେ। ହଁ, ତାପରେ କ'ଣ ହେଲା ନା କୋଉ କୋଉ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ସେମାନେ ହାତକୁ ନେଲେ ଦେଖନ୍ତୁ। ଏଇଟା ଆସିବ ଆମର ଯେ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସ୍ଥିର କରାଯାଇଥିଲା। ସେ 5ଟା, ଭାରତରେ 4ଟା, ବଟ୍ ଏଇଠି 5ଟା କହିଦେଇଛି କି ନାଇଁ? ତ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ ଆମର ଗୋଟେ। ତ ପଢୁଛୁ ଦେଖ ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। That means ବହୁତ ଆମର କ'ଣ ବାଇଲ ଗୁଡ଼ାକ ଲେଖାଯାଇଥିଲା ଯେ କେଉଁ କେଉଁ ବାବଦକୁ ଆମର କାର୍ଯ୍ୟକ୍ରମ ଗୁଡ଼ାକ ହେବ ବା କେଉଁ କେଉଁ କାର୍ଯ୍ୟକ୍ରମ ଗୁଡ଼ାକକୁ ନେଇକି କ'ଣ ଆମର ଅସହଯୋଗ ଆନ୍ଦୋଳନ ହେବ। ଫାଷ୍ଟ ସେମିତି ଏକା ଯେ ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଏବଂ ଶିକ୍ଷାନୁଷ୍ଠାନ ବର୍ଜନ। ଫାଷ୍ଟ କ'ଣ ନା ସେମାନେ ଇଂରେଜମାନଙ୍କର ଦ୍ରବ୍ୟ ଯାହା ବି ଲୁଣ ଯାହା ଯାହା ବି ସେମାନେ ଆମକୁ ବିକୁଛନ୍ତି ସେଗୁଡ଼ାକ ଏବଂ ତାଙ୍କର କୋର୍ଟ କଚେରୀ ଏବଂ ସେମାନଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ାକ ବର୍ଜନ ଛାଡ଼ିବାକୁ ପଡ଼ିବ। ସେକେଣ୍ଡରେ ଖଦିର ବ୍ୟବହାର ଏବଂ ଚରଖାର ପ୍ରଚଳନ, ଯେଉଁ ମହାତ୍ମା ଗାନ୍ଧୀ ମାନଙ୍କୁ କହିକି ଯାଇଥିଲେ ସେଇଟା ହିଁ କ'ଣ କରିବେ ଏମାନେ ଆଗ ଅଧିକ ପ୍ରଚଳନ କରିବେ। ହିନ୍ଦୁ ମୁସଲମାନ ଏକତା, ଯେମିତି ଆମର କ'ଣ ନା ସେଇଠି ଭାରତର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଥିଲା ଅସହଯୋଗ ଆନ୍ଦୋଳନର, ସେ ତାର ଜଷ୍ଟ କପି ନୁହଁ କି? ତାପରେ 4 ନମ୍ବର ଅସ୍ପୃଶ୍ୟତା ନିରାକରଣ ଏବଂ ନିଶା ନିବାରଣ। ଏଇଟା ଗୋଟେ ନିଶା ନିବାରଣ ସେଇଠି ନଥିଲା ଆକ୍ଚୁଆଲି, କିନ୍ତୁ ଏମାନେ ଗୋଟେ ଏକ୍ସଟ୍ରା ବୋଧେ ଏ ଯେଉଁ ନିଶା ନିବାରଣ ଆପଣ ବୁଝୁଥିବେ। ଅସ୍ପୃଶ୍ୟତା ବୋଲେ କ'ଣ ନା କଳାଘର ଏ ଯେଉଁ ଭେଦଭାବ ଗୁଡ଼ାକ, ଉଚ୍ଚ ନୀଚ ଜାତି ଏଗୁଡ଼ା, ମହାଜନ ହୀନଯାନ ଯେଉଁ ଥିଲା, ଏମାନଙ୍କର ଏ ଯେଉଁ ଛୁଆଁ ଛୁଆଁ ଗୁଡ଼ାକକୁ ଆମେ ନା ନିରାକରଣ, ସେଠୁ କେମିତି ମୁକୁଳିବେ ଆମ ଜନତା, ସେଥିପାଇଁ ସେମାନେ ଫାଷ୍ଟ ଧ୍ୟାନ ଦେଇଥିଲେ। ଏବଂ କ'ଣ ନା ଜାତୀୟ ଶିକ୍ଷାର ପ୍ରଚଳନ ଏବଂ ଏଥିପାଇଁ ଜାତୀୟ ଅନୁଷ୍ଠାନ ଗୁଡ଼ାକ ବିନିର୍ମାଣ। ଏଗୁଡ଼ାକ ଏତିକି 5ଟା ଥିଲା ଆମର କ'ଣ ନା କାର୍ଯ୍ୟକ୍ରମ ଗୁଡ଼ାକ ଅସହଯୋଗ ପାଇଁ, ସେଟା ବି ପୁଣି ଓଡ଼ିଶାରେ। ଠିକ୍ ଅଛି, ଏତିକି 5 ମାର୍କ ଆସୁଛି ଆମର, ଏତିକି ଟୋଟାଲ ଗୋଟେ ଗୋଟେ କରିକି ଲେଖିବାକୁ ପଡ଼ୁଛି 5ଟା ବା 4ଟା ବିଟ୍ରେ। ତ ସେଇ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ କୋଉଠୁ କୋଉ ପର୍ଯ୍ୟନ୍ତ ଅଗ୍ରଗତି କରିଥିଲା ଏବେ ପଢ଼ିବା। 2 ମାର୍କ 3 ମାର୍କ ଆସେ ଏଇଟା। ତ 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା। କାହିଁକି? କାହିଁକି ନା ଯଦି ସେମାନେ ଏଇଗୁଡ଼ାକ ଯଦି ଅଗ୍ନିସଂଯୋଗ କରିବେ ନାହିଁ, ଆକ୍ଚୁଆଲି ଅଗ୍ନିସଂଯୋଗ କରାଯିବ ବୋଲି ଆମର କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେମାନେ କ'ଣ ନା ଏଇ କଥାକୁ ପ୍ରୁଭ୍ କରିବା ପାଇଁ ବ୍ରିଟିଶ ଦ୍ରବ୍ୟକୁ ବର୍ଜନ କରିବାକୁ ହଁ କି ଏମାନେ ନିଶା ସରି ଆମର ସେ କ'ଣ ନା ବିଦେଶୀ ଦ୍ରବ୍ୟ ଗୁଡ଼ାକରେ ଅଗ୍ନି ସଂଯୋଗ କରିଥିଲେ ବସ୍ତ୍ର ଗୁଡ଼ାକରେ। ଅଗଷ୍ଟ 11 ଏବଂ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ, ନିଆଁ ଲଗାଇ ଦେଇଥିଲେ, ଅଗ୍ନି ସଂଯୋଗ ସେ ଏକ କଥା। ତ କଲିକତାରେ ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ। ଯେଉଁ କଲିକତାରେ ଓଡ଼ିଆ ଲୋକମାନେ ଥିଲେ ସେମାନେ କ'ଣ କଲେ, ଯେଉଁ ଲୁଗା ଦୋକାନ ଗୁଡ଼ିକ ଇଂରେଜମାନଙ୍କଠୁ ଲୁଗା କିଣୁଥିଲେ ସେଇ ଲୁଗା ଦୋକାନକୁ ଲୁଗା ପେଟି ଦେଲେ ନାହିଁ। ନହେଲେ ଦେଇଥିଲେ କ'ଣ ସେମାନେ ଆଉ ବିକିଥାନ୍ତେ ଭାରତରେ, ଓଡ଼ିଶାରେ ନ ବିକିଥିଲେ ନାହିଁ ଭାରତକୁ ବିକିଥାନ୍ତେ। ସେଥିପାଇଁ ବିକିବାକୁ ମନା କରି ବା ନ ବିକିବା ପାଇଁ ମାନେ ସେ ପେଟି ଗୁଡ଼ାକ ଆଉ ଦେଲେ ନାହିଁ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିବାକୁ ଦେଇଥିଲେ। ଏଇଟା କ'ଣ ଆମର ନିଶା ନିବାରଣ ପାଇଁ କି ଧାରଣା ବାଲେ କ'ଣ ନା ରାଲି ଯେଉଁ କହୁଛନ୍ତି, ଯେଉଁ ବସିବାଟା, ତାଙ୍କ ସାମ୍ନାରେ ବସିବେ ସେ କ'ଣ ଆମର ସେ ତାଙ୍କର ଇଚ୍ଛା ପୂରଣ ନହେଲେ ସେମାନେ ସେଠୁ ନ ଉଠିବାଟାକୁ ଧାରଣା ବୋଲି କୁହାଯାଏ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦ ପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ।
ପଦ ବୋଲେ ଯେତିକି ସେମାନେ ଯେଉଁ ଚାକିରିଆ ଯେଉଁ ପଦରେ ବି ଥିଲେ, ଯେଉଁ ଆପଣ ମାନେ ଯେଉଁ ଚାକିରି କରୁଥିଲେ, ସେ ଚାକିରି ଗୁଡ଼ାକୁ ଛାଡ଼ିକି ସେମାନେ ଆନ୍ଦୋଳନରେ ମିଶିଲେ। ଯେମିତି ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଓ ଶ୍ରୀ ବତ୍ସ ପଣ୍ଡା ଆଦି ସେମାନଙ୍କର ଚାକିରିକୁ ଛାଡ଼ିଥିଲେ, ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଏମାନେ ସବୁ ଏମାନେ ଓକିଲାତି ଛାଡ଼ିଥିଲେ, କେତେ ଜଣ ଚାକିରି ଛାଡ଼ିଥିଲେ। ଆଣ୍ଡ ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଗଲା। ଯେହେତୁ ସେମାନେ ଇଂରେଜମାନଙ୍କ ଦ୍ୱାରା ନିର୍ମିତ ଓକିଲାତି ବା ସେ କୋର୍ଟ କଚେରୀ ପରିତ୍ୟାଗ କରିବେ ଯେଉଁ, କିନ୍ତୁ କସ୍ ବାସ୍ ତ ଚାଲିଥିଲା, ତ ସେଇ ନ୍ୟାୟ ଯେଉଁ ସେଇଠି ପାଇବା କଥା, ସେ ନ୍ୟାୟ କ'ଣ କଲେ ନା ଓଡ଼ିଶାର ଲୋକମାନେ ସେ ନିଜସ୍ୱ ପ୍ରଚେଷ୍ଟାରେ ଗୋଟେ କ'ଣ ନା ନ୍ୟାୟାଳୟ ତିଆରି କରି, ନ୍ୟାୟାଳୟ ବାଲା କ'ଣ କୋର୍ଟ କଚେରୀ ନୁହଁ କି, କୋର୍ଟ କଚେରୀ ଭରିକି ଗୋଟେ ଅସ୍ଥାୟୀ ଗୋଟେ ମାନେ କ'ଣ ଘର ପ୍ରତିଷ୍ଠା କରି ସେମାନେ ଏହା ଦ୍ୱାରା ଲୋକମାନଙ୍କୁ କ'ଣ ନ୍ୟାୟ ଦେବାକୁ ଚେଷ୍ଟା କଲେ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ରାଇଟ୍, ସ୍କୁଲ କଲେଜ ଛାଡ଼ିଲେ, ଆନ୍ଦୋଳନରେ ଯୋଗ ଦେଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ଦେଖନ୍ତୁ, ଆମେ ଯେଉଁମାନଙ୍କ ନାଁ ପଢ଼ୁଛେ ବା ଯେଉଁମାନଙ୍କୁ ଆମେ ମହାପୁରୁଷ ବୋଲି କେବେ ଚିହ୍ନୁଛେ, ସେମାନେ ସେ ଯୁଗରେ କ'ଣ ନା ଜଣେ ଜଣେ ଛାତ୍ର ଥିଲେ ଏବଂ ସେମାନେ ସ୍କୁଲ କଲେଜ ପରିତ୍ୟାଗ କରି କ'ଣ ନା ଏଇ ଆନ୍ଦୋଳନରେ ଯୋଗ ଦେଇ କ'ଣ ହେଲା ନା ଏଇ ଯେଉଁ ଜାତୀୟ ଆନ୍ଦୋଳନକୁ ଆଗକୁ ନେଇଥିଲେ। ତ ରାଜକୃଷ୍ଣ ବୋଷ ମେଡ଼ିକାଲ କଲେଜ, ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ସ୍କୁଲ ଛାଡ଼ିଲେ ଏବଂ ଅସହଯୋଗ ଆନ୍ଦୋଳନରେ ମିଶିଲେ। ବହୁତ ଛାତ୍ରଛାତ୍ରୀମାନେ ହିଁ ଏଇଠି ଅନେକ ବଡ଼ ବଡ଼ କାମ ଯାକ କରିଛନ୍ତି ଏବଂ ସେଇ ଛାତ୍ରମାନଙ୍କୁ ହିଁ ଆମେ ଏବେ ମହାପୁରୁଷ ବୋଲିକି ପଢ଼ୁଛୁ। ବାଲେଶ୍ୱରରେ ଗୌରୀମୋହନ ଦାସ ଏବଂ ଭଦ୍ରକରେ ବାଞ୍ଛାନିଧି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଏଇଟା ପରୀକ୍ଷାରେ ତ ଆସିବନି, କିନ୍ତୁ ଜାଣିବା କଥା। ତୁମେ ଜାଣିଛ କି ବୋଲି କହୁଛ, ଆମେ ନାହିଁ ଲେଖିଦେବା ନାହିଁ କି ନାହିଁ, ଏବେ ଜାଣିଲୁ। ନେକ୍ସଟ, ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଦେଖନ୍ତୁ, ଏଇଟା ଏକ ମାର୍କ ପଚାରିବ ଯେ କେଉଁଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଏବଂ କାହା ଦ୍ୱାରା, ହଁ କି ନାହିଁ? ତ ଆମକୁ କ'ଣ କରିବା ନା 1919ରେ ଏବଂ କେତେ କୋଉଠି ଆମର ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏବଂ କେଉଁ ଉଦ୍ଦେଶ୍ୟରେ ନା ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ, ବା ଆମର ଓଡ଼ିଶା ବା ଆମ ଭାରତ କେତେ ଆମ ପାଇଁ ମହାନ ବା ତାର ମାଟିକୁ ଆମେ କେତେ ସୁରକ୍ଷା ଦେବା ଉଚିତ ଏବଂ ଏଇ ମାଟି ଧୀରେ ଧୀରେ କ'ଣ ନା ଇଂରେଜମାନଙ୍କ ହାତକୁ ଚାଲିଯାଉଛି, ଯାହାଦ୍ୱାରା ଆମର ମାନହାନି ହେଉଛି। ତ ଏଇ କଥାକୁ ଶିକ୍ଷା ଦେଇ ଭାରତକୁ ସ୍ୱାଧୀନତା ଦେବା ଉଦ୍ଦେଶ୍ୟରେ ଏ ସ୍କୁଲ ଗୁଡ଼ାକ କ'ଣ ପ୍ରତିଷ୍ଠା କରାଯାଇଥିଲା ଏବଂ ଗୋପବନ୍ଧୁ ଏହାକୁ ପ୍ରତିଷ୍ଠା କରିକି କ'ଣ ନା ଏହାର ମହାନତାକୁ ବୃଦ୍ଧି କରିଥିଲେ। ଠିକ୍ ଅଛି। ତ ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା କେବେ ପରେ? କେଉଁ ବିଦ୍ୟାଳୟ ନା ସତ୍ୟବାଦୀ ବନ ବିଦ୍ୟାଳୟ, ଏଇଟା ନ୍ୟାସନାଲ ସ୍କୁଲ ହେଇଗଲା ନୁହଁ କି? ଜାତୀୟତାବାଦୀ ଶିକ୍ଷା ଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କୋଉଟା? ସତ୍ୟବାଦୀ ବନ ବିଦ୍ୟାଳୟ। ତ କଟକରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ଦେଖନ୍ତୁ, ଏଇଟା ଗୋଟେ ଆସିବ ଆମର, କଟକରେ କେଉଁ ସ୍କୁଲ ବା ତିଆରି ହେଇଥିଲା। ତ ବିଭିନ୍ନ ସ୍ଥାନ ବା ଏମିତି ଆସିବ ଯେ ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କଟକରେ କ'ଣ ସ୍ଥାପିତ ହେଇଥିଲା? କ'ଣ ନା ସ୍ୱରାଜ ଶିକ୍ଷା ପରିଷଦ, ଏମିତି ଆନ୍ସର ଏମିତି ଲେଖିବାକୁ ପଡ଼ିବ। ତ ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। ଖାଲି ସ୍କୁଲରେ ଖାଲି ବହି ପଢ଼ିଲେ କିଛି ହେବ ନାହିଁ, ଆକ୍ଚୁଆଲି ତାର କିଛି ଧନ୍ଦାମୂଳକ କାର୍ଯ୍ୟକ୍ରମ ଯେମିତି ଜୀବ ମାନେ କ'ଣ ଜୀବିକା ଅର୍ଜନ କରିବାର ବି କିଛି ବୃତ୍ତି ମଧ୍ୟ ଏଇଠି ଶିକ୍ଷା ଦିଆଯାଉଥିଲା, ଯେମିତିକି ଲୁଗା ବୁଣିବା ଆଉ ସୂତା କାଟିବା। ଠିକ୍ ଅଛି, ଏ ଦୁଇଟି ଜିନିଷ ଉପରେ ବହୁତ ଫୋକସ୍ କରାଯାଉଥିଲା। ଏବେର ସ୍କୁଲ ଗୁଡ଼ାକରେ ଖାଲି ବହି ସିଲାବସ୍ ସାର, ପାସ୍ ହୁଅ, ଘରେ ରୁହ, କିନ୍ତୁ ସେଟା ସେୟା ହିଁ ନଥିଲା। ଦେଖନ୍ତୁ ନେକ୍ସଟ, ସ୍ୱଚ୍ଛସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କ'ଣ ପାଇଁ ନା ସ୍ୱେଚ୍ଛାସେବୀ ଏବଂ କର୍ମୀମାନଙ୍କୁ। ସ୍ୱେଚ୍ଛାସେବୀ ବୋଲେ କ'ଣ ନା ଯେଉଁ ଆନ୍ଦୋଳନରେ ଯେତିକି ସବୁ ଭାଗ ନେଉଥିଲେ, ଯେଉଁ ଅସହଯୋଗ ଆନ୍ଦୋଳନ ହେଉଥିଲା ସେଟା ଯେତିକି ସବୁ ଭାଗ ନେଉଥିଲେ ଏବଂ ସେମାନଙ୍କୁ ଯେଉଁ ବିଭିନ୍ନ ରୋଗ ମାନଙ୍କର ହେଉଥିଲା କି ନା, ସେମାନଙ୍କୁ ଯିଏ ସେବା କରେ ସେମାନଙ୍କୁ ସ୍ୱେଚ୍ଛାସେବୀ କୁହାଯାଏ ଏବଂ କର୍ମୀ ବୋଲେ ଯେଉଁମାନେ ସେଇଠି କାମ କରନ୍ତି ସେମାନଙ୍କୁ କର୍ମୀ ବୋଲି କୁହାଯାଏ। ତ ଏମାନଙ୍କୁ ପ୍ରଶିକ୍ଷଣ ବୋଲେ କ'ଣ ଇଂଲିଶରେ ଟ୍ରେନିଂ ଦେବା ପାଇଁ କଟକର ସ୍ୱରାଜ ଆଶ୍ରମ ଆଉ ଜଗତସିଂହପୁର ଅଳକା ଆଶ୍ରମ ନାମକ ଦୁଇଟି କ'ଣ ଆଶ୍ରମ ପ୍ରତିଷ୍ଠା କରାଯାଇ ଏମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଏବଂ କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା ଛାତ୍ରମାନଙ୍କୁ ନେଇକି। ତ ବାଲେଶ୍ୱରରେ ରାମକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର, ଏଇଟା ପୁଣି କୋଉଠି? ବାଲେଶ୍ୱରରେ। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଉଦ୍ୟମ ବୋଲେ କ'ଣ? ଚେଷ୍ଟା କରିବାଟା କୁହାଯିବ କି ନାହିଁ? କ'ଣ ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ ବୋଲେ ଆମେ ଏବେ ଜାଣୁଛେ କି ନାହିଁ? ତ ୟାଙ୍କ ଦ୍ୱାରା ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇକି ଅସହଯୋଗ ଆନ୍ଦୋଳନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ପାଞ୍ଚ ପାଞ୍ଚଟା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଇମାନଙ୍କ ଭିତରୁ ପ୍ରତ୍ୟେକ କାର୍ଯ୍ୟକ୍ରମ ଗୁଡ଼ିକୁ ସେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ଗୋଟେ ପତ୍ରିକା ପ୍ରକାଶିତ ହୋଇଥିଲା। ବୁଝିଲା କି? ଏହି ଅନୁଷ୍ଠାନ ବୋଲେ କେଉଁ ଅନୁଷ୍ଠାନ ଯେ ଆସିବ ଆମର କ'ଣ ନା ସ୍ୱରାଜ, କୁଆଡ଼େ ଗଲା ଏଇ ଯୋଉ ଏଇଟା, ଏଇଟା ସ୍ୱରାଜ ସେବକ ସଂଘ ତରଫରୁ ଗୋଟେ ସ୍ୱରାଜ ସମାଚାର ନାମ ଗୋଟେ ପତ୍ର ପ୍ରକାଶିତ ହେଉଥିଲା, ସମ୍ବାଦପତ୍ର, ଡେଲି ନ୍ୟୁଜ୍। କେବଳ ଜାତୀୟବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା। କାହିଁକିନା ସେମିତି ଗୋଟେ ସମୟ ଥିଲା ଯେତେବେଳେ କି ଖାଲି ଏ ଯେଉଁ ଅସହଯୋଗ ସମୟରେ ଖାଲି ଜାତୀୟତାବାଦୀ କଥା ଗୁଡ଼ାକ ହିଁ ଲେଖାଯାଉଥିଲା, ଖାଲି ଏମିତି ଜାଣିଥିବା କଥା କେବେ ଲେଖାଯାଉନଥିଲା। ସେଥିପାଇଁ ଅନ୍ୟ ଗୁଡ଼ାକ ପଢ଼ିବା ବଦଳରେ କେବଳ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକଙ୍କୁ କୁହାଯାଉଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ, ଏଇ ଯେଉଁ ଆଉଛି ଆମର, ହଁ କି ନାହିଁ, ସମାଜ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ସେ ଯୁଗରେ, 1919-20 ଯୁଗ କଥା। ତମକୁ ଯଦି ପ୍ରଶ୍ନ କେବେ ଆସିବ ସମାଜ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଅଟୋମେଟିକ୍ ଏ ମୂର୍ତ୍ତି ଦେଖି ଆପଣ ଜାଣୁଥିବେ ଯେ ଏଇଟା କାହାର ନା ଗୋପବନ୍ଧୁ ଦାସଙ୍କର। ଲେଖା ହେଇଛି କୋଉଠି? ଦି ସମାଜ, ଗୋପବନ୍ଧୁ ଦାସ ନୁହଁ କି, ଫାଉଣ୍ଡର ଅଫ୍ the ସମାଜ, ଲାଷ୍ଟ ଲାଇନ୍ ଲେଖା ହେଇଛି ଏଇଟା ନୁହଁ କି? ଆଚ୍ଛା, ଏତିକି ଥିଲା କ'ଣ ଆମର ଅଗ୍ରଗତି ବା ଏଇ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଏତିକି କାମ କରିଥିଲା ବା ଏତିକି କ'ଣ ନା ପର୍ଯ୍ୟନ୍ତ ବଢ଼ି ଆସିଥିଲା ନୁହଁ କି, ଏ କାମ ଗୁଡ଼ାକ ସବୁ ହେଇଥିଲା। ତ ଧୁଆନ୍ଧାର ଚାଲିଥିଲା ଭାରତରେ, ସରି ଭାରତର ଓଡ଼ିଶାରେ। ତ ଏବେ କ'ଣ ପଢ଼ିବା କି ଓଡ଼ିଶାରେ ଯେଉଁ ଏଇ ତୀବ୍ର ମାତ୍ରାରେ ଅସହଯୋଗ ଆନ୍ଦୋଳନ ହେଉଥିଲା, ସେଇ ଆନ୍ଦୋଳନକୁ ଦବେଇବା ନିମନ୍ତେ, ସେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ାକ ଆପଣେଇଥିଲେ, ତାକୁ ଆମେ ପଢ଼ିବା କ'ଣ ନା ସରକାରଙ୍କ ଦମନ ନୀଳା ହିସାବରେ। ଯଦି ସେ ଆନ୍ଦୋଳନ ଦବିବ ନାହିଁ, ଏମାନଙ୍କର କ'ଣ ନା ବିଜନେସ୍ ଚାଲିବ ନାହିଁ ବା ତାଙ୍କର ଏକଚାଟିଆ ବ୍ୟବସାୟ ହେଇପାରିବନି, ହଁ କି ନାହିଁ? ଦେଖନ୍ତୁ, ଏବେ ପଢ଼ିବା କ'ଣ କ'ଣ ପଦକ୍ଷେପ ସେମାନେ ନେଇଥିଲେ। ଓଡ଼ିଶାରେ ଆନ୍ଦୋଳନକୁ ଦବେଇବା ନିମନ୍ତେ ବା ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ଦେଖନ୍ତୁ ଲାଠି ଚାଳନା, ମାଡ଼, ଡାଇରେକ୍ଟ ଆଟାକ୍, ବାଡ଼ିରେ ମାରିବାଟା ଏବଂ ବେତ୍ରାଘାତ, ବେତରେ ଆଘାତ କରିବା ଆଦି ଉପାୟ ଅବଲମ୍ବନ କରିଥିଲେ। କଥାରେ ତ ପାରିହେବନି, ସେଥିପାଇଁ ଏହାକୁ ମାରପିଟ ପରି ବିକଳ୍ପକୁ ସେମାନେ ଅବଲମ୍ବନ କରିଥିଲେ। ତାହା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ, ବନ୍ଦୀ କଲେ, ଶହ ଶହ ସେଟା ବି ପୁଣି। ତ ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା ଏବଂ କାମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଓ ବଳରାମ ଦାସ ପ୍ରମୁଖ ଥିଲେ। ଏ ମୁଖିଆମାନେ ମଧ୍ୟ କ'ଣ ନା ଏମାନଙ୍କ ଇଂରେଜମାନଙ୍କର ବନ୍ଦିଶାଳାରେ ଦିନ କାଟିଥିଲେ। ସମାଜ ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭାଗିବାକୁ ପଡ଼ିଥିଲା। ଦେଖନ୍ତୁ, ସତ୍ୟ ହେଲେ ସାଂଘାତିକ ଯେଉଁ ଗୋଟେ ଟପିକଟା ଆସେନି କି ଆମର ପେପରରେ, ଯେଉଁ ହେଡ଼ିଙ୍ଗ ଗୁଡ଼ାକ, ଏଇ ହେଡ଼ିଙ୍ଗ କ'ଣ ଦିଆଯାଇଥିଲା ନା ସତ୍ୟ ହେଲେ ସାଂଘାତିକ। କୁଆଡ଼େ ଗଲା ସେଇଟା? ସତ୍ୟ ହେଲେ ସାଂଘାତିକ ଏଇ ଟପିକ୍ ପାଇଁ କ'ଣ ନା ଗୋପବନ୍ଧୁ ଦାସଙ୍କୁ ଏକ ମାସ ପର୍ଯ୍ୟନ୍ତ ଜେଲ୍ ଭୋଗ କରିବାକୁ ପଡ଼ିଥିଲା। ହୁଏତ ଏଇଠି ଇଂରେଜ ବିରୋଧୀ କଥା ଲେଖାଯାଇଥିଲା ବୋଧେ। ତ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ, ଗୋଟେ ନ୍ୟୁଜ୍ ପେପର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା କରାଯାଇଥିଲା। ଦେଖନ୍ତୁ, ଏଠି ଆମର 1 ମାର୍କ ଆସିବ ଯେ କେଉଁ ପେପରକୁ 25 ଟଙ୍କା ଜରିମାନା କରାଯାଇଥିଲା ଏବଂ କେଉଁ ପତ୍ର ଛାପିଥିବାରୁ, ଏମିତି ବି ଆସିବ। ନହେଲେ ନାହିଁ ଆମର ସମ୍ବାଦ ପତ୍ରର କେଉଁ ସ୍ତମ୍ଭ ନିମନ୍ତେ ଗୋପବନ୍ଧୁଙ୍କୁ 1 ମାସ ଜେଲ ଭୋଗିବାକୁ ପଡ଼ିଥିଲା? କ'ଣ ସତ୍ୟ ହେଲେ ସାଂଘାତିକ କି ନାହିଁ? 1 ମାର୍କ ଆସିବ ଏଇଟା। 25 ଟଙ୍କା ଜରିମାନା ହୋଇଥିଲା। ଏବଂ ଚୌରି ଚୌରା ଘଟଣାର ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା, ନହେଲେ ଭୟଙ୍କର ଚାଲିଥିଲା କି? ଯେତେବେଳେ ବିନା କାହାର ଅନୁମତିରେ ଗାନ୍ଧିଜୀ ସଡନ୍ ସେ ଚୌରି ଚୌରା ଯେତେବେଳେ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କରିଦେଲେ ଆମ ଓଡ଼ିଆ ମାନେ ଅହିଂସ ମାନେ ଆନ୍ଦୋଳନକାରୀ ମାନେ, ଗାନ୍ଧିଜୀ ଆଉ ବିନା ଅପେକ୍ଷାରେ, ବିନା କାହାର ଉପଦେଶରେ, ବିନା ବିଳମ୍ବରେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବା ପାଇଁ କ'ଣ ଦେଲେ ନା ଧମକ ଦେଲେ। ଧମକ ନାଇଁ ତ ଆନାଉନ୍ସ କଲେ। ତାପରେ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସେ ଅସହଯୋଗ ଆନ୍ଦୋଳନଟା ବନ୍ଦ ହେଇଗଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। ଦେଖନ୍ତୁ, ଏଇଟା କନିକାର ପ୍ରଜାମାନେ ବିଦ୍ରୋହ, ପ୍ରଜା ବୋଲେ କ'ଣ ନା କନିକାର ରାଜା ଗୋଟେ ଥିଲେ। ଆକ୍ଚୁଆଲି ଏଇ ପାଠରେ ଆସିନି, ଆସିବ ୟା ପରେ ପରେ ପାଠ ଗୁଡ଼ାକରେ। କନିକା ମହାରାଜାଙ୍କର ଯେତିକି ପ୍ରଜାମାନେ ଥିଲେ, ସେମାନେ କ'ଣ ନା ବିଦ୍ରୋହ ଆରମ୍ଭ କରିଥିଲେ। ଯଦି ବି ଅସହଯୋଗ ଆନ୍ଦୋଳନଟା ବନ୍ଦ ହେଇଥିଲା, କିନ୍ତୁ ଯେଉଁ ଲୋକମାନେ ବା ଯେଉଁମାନେ ଜନସାଧାରଣ ଯେଉଁ ଆନ୍ଦୋଳନ କରୁଥିଲେ, ସେ ଥୋଡ଼ି ନା ବନ୍ଦ ହେଇଯାଇଥାନ୍ତା, ସେ ଧୀରେ ଧୀରେ ଚାଲିଥିଲା। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ମହାମୂର୍ଖଟା ଥିଲା ଇଏ ଗୋଟେ। ଆକ୍ଚୁଆଲ ଘଟଣା କ'ଣ ହେଲା ନା, ଓଡ଼ିଶାରେ କନିକାର ରାଜା ଯେଉଁ ରାଜେନ୍ଦ୍ର ନାରାୟଣ ଭଞ୍ଜ ଥିଲେ, ଆଙ୍କର ପ୍ରଜାମାନେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିଥିଲେ ବା ଆନ୍ଦୋଳନଟାକୁ ଚାଲୁ ରଖିଥିଲେ। ଇଏ ଗଜା କ'ଣ କଲେ କି ଏଇ ଦମନକୁ, ଯେ ତାଙ୍କର ପ୍ରଜାମାନେ ଯେଉଁ ଇଂରେଜ ବିରୋଧୀ କାର୍ଯ୍ୟକଳାପ କରୁଥିଲେ, ତ ସେ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜମାନଙ୍କୁ ଖୁଦ ଡକେଇଲେ ଯେ ଆସ, ଆମ ମାନେ ଆମ ପ୍ରଜାମାନେ ମାନୁନାହାନ୍ତି କି ନାହିଁ। ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ଯେତେବେଳେ ଇଂରେଜମାନେ ଆସିଲେ ଆଉ ଦେଖିଲେ ନିଜେ ତ ରାଜା ଧମକ ମାନେ କ'ଣ ପାୱାର ଦେଉଛନ୍ତି, ମାରିଲେ, ଯାହାଫଳରେ କନିକାର ପ୍ରଜାମାନେ 2 ଜଣ ମରିଗଲେ ଆଉ ବାକି ଆହତ ହୋଇଥିଲେ। ସମାଜ ଏବଂ ଉତ୍କଳ ଦୀପିକା ମାଧ୍ୟମରେ, ଏ ଯେଉଁ ଦୁଇଟା ସମ୍ବାଦପତ୍ର ଥିଲା, ଏହା ମାଧ୍ୟମରେ ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଏ ଯେଉଁ କନିକାର କଥାଟାକୁ ଲୋକ ମାନେ କଥାଟା ଲୋକ ମାନେ ପବ୍ଲିଶ ହେଇଥିଲା, that means ଲୋକ ସେ ଘଟଣାକୁ ଜାଣିଥିଲେ। ଏହିଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। କାହିଁକି ନା ଏମାନଙ୍କର ଏ ପେପର ବା ସମ୍ବାଦପତ୍ରର ଓନର ଏ 2 ଜଣ ଥିଲେ, ଭାଗୀରଥୀ ମହାପାତ୍ର ଆଉ ଗୋପବନ୍ଧୁ ଦାସ। ତ ଏଇ ଯେଉଁ କନିକାର 2 ଜଣ ମରିଗଲେ, ଏଇ କଥାକୁ ଯେତେବେଳେ ପେପରରେ ଲେଖିଲେ ଏମାନେ, ତ ଏମାନଙ୍କୁ ଏଇ ଘଟଣା ପାଇଁ ଦାୟୀ କରି କ'ଣ କଲେ ନା ହଜାରିବାଗ ଜେଲକୁ ପଠେଇଦେଲେ। କ୍ଲିୟର? ତ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ପ୍ରତିଫଳିତ ବୋଲେ କ'ଣ ନା ଯେ ଓଡ଼ିଶାର କୋଣ ଅନୁକୋଣରେ ଏଇ ଆନ୍ଦୋଳନ ଦେଖାଯାଇଥିଲା। ଏତିକି ତ କ୍ଲିୟର ନା? ତ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଏବଂ ନିଷ୍ଠାପରତା ବୀଜ ବପନ କରିଥିଲେ। ଘଟଣା କ'ଣ ହେଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ନାମରେ ଆରମ୍ଭ ହୋଇଥିଲା, ଏଇଟା ଆକ୍ଚୁଆଲି କ'ଣ ନା ନିଜର ସ୍ୱାଧୀନତା ପାଇବା ନିମନ୍ତେ ଆରମ୍ଭ ହେଇଥିଲା ଏଇ ଆନ୍ଦୋଳନଟା କି ନୁହେଁ? ତ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନକୁ ଲୋକାଭିମୁଖୀ କରାଇ, ଲୋକ ମାନେ ଲୋକଙ୍କ ଉଦ୍ଦେଶ୍ୟରେ ବା ଲୋକଙ୍କ ସ୍ୱାଧୀନତା ଉଦ୍ଦେଶ୍ୟରେ ଆରମ୍ଭ କରିକି ଏଥିରେ ନୈତିକତା ଏବଂ ନିଷ୍ଠା ପରତାର ବୀଜକୁ ବପନ, ବୀଜ ବପନ ବୋଲେ କ'ଣ ନା ବୀଜକୁ ଲଗେଇବାଟା ବା ମଞ୍ଜି ବୁଣିବାଟା ଯେଉଁ କହୁନାହାନ୍ତି କି, ଏହା ମଞ୍ଜି ସେ ବୁଣି ଦେଇଥିଲେ। ଯେଉଁ ମଞ୍ଜି ଧୀରେ ଧୀରେ ବଡ଼ ହେଇକି ବିଶାଳ ଗଛ ହେଲା ଏବଂ ଏଇ ଗଛ କ'ଣ ନା ଏକ ମହାନ ସଂଗ୍ରାମ କରିବାରେ ଧୀରେ ଧୀରେ ସଫଳ ହେଲା ଏବଂ ଏହାର ସ୍ୱାଦ କି ସଫଳତାର ସ୍ୱାଦ ଧୀରେ ଧୀରେ ଭାରତ ସମେତ ତାର ସବୁ ଜନସାଧାରଣ ଏହାକୁ ଚାଖିବାକୁ ପାଇଲେ। ଠିକ୍ ଅଛି। ତ ଏହା ଥିଲା ଆମର କ'ଣ ନା ଯେ ଗାନ୍ଧୀ ଯୁଗର ଦ୍ୱିତୀୟ ପାଠ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର ଅଂଶ ବିଶେଷ। ଆଉ ଏଇଟା ଥିଲା ଆମର ଯେ ଲାଷ୍ଟ ଭିଡ଼ିଓଟା, ଲାଷ୍ଟ ପାର୍ଟ। ଏବେ ଆସିବ ଆମର କ'ଣ ନା ୟାର କୋଶ୍ଚିନ୍ ଆନ୍ସର୍। ଦ୍ୱିତୀୟ ପାଠର କୋଶ୍ଚିନ୍ ଆନ୍ସର୍ ଆସିବ ଆମର କ'ଣ, ମୁଁ କହିଛି ଅଲରେଡ଼ି ଯେ ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁ କେଉଁମାନେ ସଦସ୍ୟ ରହିଥିଲେ। ଏଇଟା 60ଟି ଶବ୍ଦ ଭିତରେ ଯଦି କହୁଛି ଆମେ ବୁଝିବା, ଏଇଟା କ'ଣ ନା 5 ମାର୍କ, ମାନେ ଗୋଟେ ବିଟ୍ରେ କମ୍ ସେ କମ୍ କ'ଣ ନା 12ଟା ୱାର୍ଡ଼ ରହିବ। 12 5 60ଟା ୱାର୍ଡ଼ ହେବ। ଏବେ ତ 5ଟା ବିଟ୍ ଦେଉନାହିଁ, 4 4ଟା ବିଟ୍ରେ ଲଙ୍ଗ କୋଶ୍ଚିନ୍ ଲେଖିବାକୁ କହୁଛି। ତ ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା କର, ଆଲୋଚନା କର। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ମୁଁ କହିଛି, କାର୍ଯ୍ୟକ୍ରମ 5 ମାର୍କ ଆସୁଛି ଏବଂ ତାର ଫଳାଫଳ ବି 5 ମାର୍କ ଆସୁଛି। ସେ ଏକା କୋଶ୍ଚିନ୍, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଆଉ ଫଳାଫଳ। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନ ଏବେ ଯେଉଁ ପଢ଼ିଲେ ଆମେ ସେଇଟା କି ନାହିଁ? ତ ଓଡ଼ିଶାର ଫଳାଫଳ ବଦଳରେ ଯେଉଁ ଆମର ଆସିଲେ କଟକରେ, ବାଲେଶ୍ୱରରେ, ଭଦ୍ରକରେ ଏବଂ ବ୍ରହ୍ମପୁରରେ ଯେଉଁ ଉଦ୍ବୋଧନ ଦେଲେ, ସେ କଥାଟାକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଏଇଟା 20ଟି ଶବ୍ଦ ଭିତରେ, that means ଏଇଟା 2ଟି ବିଟ୍ ଲେଖିବାକୁ ପଡ଼ିବ। 2ଟା ବିଟ୍, ଏଇଟା 10ଟା ବିଟ୍, 10ଟା ବିଟ୍ ହଉ କି 12ଟା ବିଟ୍, 12ଟା ବିଟ୍ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଆନ୍ସର୍ ଲେଖିଲା ପରେ କିଏ ବା ଗଣୁଛି ଯେ 1 2 3, ହଁ ଏଇଟା 20ଟା ଶବ୍ଦ ହେଲା, ମୁଁ ଲେଖା ସରେଇବି, ଏମିତି କେବେ ହୁଏନି। କମ୍ ସେ କମ୍ 2ଟା ବିଟ୍ ଦେଇ ଲେଖିବାକୁ ପଡ଼ିବ। ଅସହଯୋଗ ଆନ୍ଦୋଳନ କେବେ କିପରି ଆରମ୍ଭ ହୋଇଥିଲା, ଏଇଟା ଦେଖିବୁ, ଗୋଟେ ଗୋଟେ କାହିଁକି ପଢ଼ିଦେବି। ଆଉ ଏଇଟା ହେଉଛି କ'ଣ ନା ପ୍ରତ୍ୟେକ ଉତ୍ତର ଗୋଟିଏ ବାକ୍ୟରେ ଲେଖ, ଏଇଟା ବିଟ୍ ପଡ଼ିବ ନାହିଁ, ବିଟ୍ ଲେଖାଯିବ ନାହିଁ। ଏଇଟା ଏଗୁଡ଼ାକ ହେଲା MCQ, ଏଇଟା ଏ ଭିତରୁ କେଉଁଟା ରାଇଟ୍ ସେଇଟା। ତ ଏହା ଥିଲା ମୋର ଅସହଯୋଗ ଆନ୍ଦୋଳନ, ସେଇଟା ପୁଣି ଓଡ଼ିଶାରେ, ଏବଂ ତାର ଫଳାଫଳ ଦେଖିଲେ କି ନାଇଁ। ତ thank you, ଏଇ ଭିଡ଼ିଓ ଦେଖିଥିବାରୁ thank you, thank you so much.